ତତ୍କାଳୀନ ମନ୍ତ୍ରୀ ସ୍ୱର୍ଗତ ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ଦାବି ଜୋର ଧରୁଥିବା ବେଳେ ଏହାକୁ ନେଇ ବୟାନବାଜି ମଧ୍ୟ ଚାଲିଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସରକାର ନିଜ ଆଡ଼ୁ ତଦନ୍ତ କରିପାରିବ କି ନାହିଁ ସେ ଜାଣିନାହାନ୍ତି, କିନ୍ତୁ ନବଙ୍କ ପରିବାର ଲେଖିକି ଦେଲେ ସେ ସରକାରଙ୍କ ପାଖରେ ଅନୁରୋଧ କରିବେ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ସେପଟେ ନବଙ୍କ ଝିଅ ଦୀପାଲି ଦାସ ଲିଖିତ ଭାବେ ଦେବାକୁ ଦାବି କରିଛନ୍ତି ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର, କିନ୍ତୁ ତଦନ୍ତର ସ୍ୱଚ୍ଛତାର ସହ ହେବା ଦରକାର ବୋଲି କହିଛନ୍ତି ବଦ୍ରି ପାତ୍ର।
ସିବିଆଇ ନିହାତି ହେବାର ଆବଶ୍ୟକତା ଅଛି। ଯେତେବେଳେ ତାଙ୍କ ପରିବାରର ଲୋକ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ସିବିଆଇ ତଦନ୍ତ ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। ମୂଳଠୁ ଦାବି କରିଥିଲେ ସିବିଆଇ ଇନକ୍ୱାରି ହେବ, କାରଣ ରାଜ୍ୟ ସରକାରର ବହୁ ମୁଣ୍ଡ ଏଥିରେ ସମ୍ପୃକ୍ତ। ତେଣୁ ରାଜ୍ୟ ସରକାରଙ୍କର ଏଇ ଜାଗାରେ ତଦନ୍ତ, ରାଜ୍ୟ ସରକାରଙ୍କର ଏଜେନ୍ସି ଦ୍ୱାରା ତଦନ୍ତ ଲୋକଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ।
କିଏ ଅସୁବିଧାରେ ପଡ଼ିବ, କ'ଣ ଅଛି, ତଦନ୍ତଟା ଫେୟାର ହେବା ଦରକାର ଅଛି। ତଦନ୍ତରେ ଯଦି କ'ଣ ଦୋଷ ତ୍ରୁଟି ଅଛି ବୋଲି ସେ ଅନୁଭବ କରୁଛନ୍ତି ତାଙ୍କର ଝିଅ, ସେ ଚାହିଁପାରିବେ। ସିଏ ଚାହିଁଲେ, ଏଇ ସରକାର ଚାହିଁଲେ ବି ହେବ, ଏ ସରକାର ଚାହିଁଲେ ହେବ। ଏ ସରକାର ଯଦି ତାକୁ ପୁନର୍ବାର ତଦନ୍ତ କରିବେ, ସେଠିରେ ବିଧି ବ୍ୟବସ୍ଥାଟା ବି ଦେଖିବାକୁ ପଡ଼ିବ। ଏ କେସ୍ ଗୋଟେ ବିଚାର ସ୍ତରରେ ଅଛି, ବର୍ତ୍ତମାନ ବିଚାରାଧୀନ ଅଛି, ସାକ୍ଷ୍ୟ ପ୍ରମାଣ ନିଆଗଲାଣି। ତେଣୁ ସେଇଟା ତଦନ୍ତ ହେଲେ ଫେର ସେଇ ଯେଉଁ କହୁଛନ୍ତି କାହାକୁ ଦିଆହେଇପାରିବ ନ ଦିଆହେଇପାରିବ, ସେଇଟା ବି ସେମାନେ ଦେଖିବା ଦରକାର ଅଛି।